ମନେ ରଖନ୍ତୁ, ବ୍ୟବସାୟ ପାଇଁ ବହୁତ ବଢ଼ିଆ ପ୍ରତିକାରଟିଏ। ଆକୁ ମାନିଲେ ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳ ପ୍ରଦାୟକ ହେବ। ଯଦି ଆପଣଙ୍କର ବ୍ୟବସାୟ ସ୍ଥଳୀ ବା ଆପଣଙ୍କର କୌଣସି ଦୋକାନ ଯଦି ବହୁତ ବଢ଼ିଆ ଭାବରେ ଚାଲୁଥାଏ, ଯଦି ହଠାତ୍ କୌଣସି ପ୍ରକାର ବନ୍ଦ ହେଇଯାଏ ବା କୌଣସି ପ୍ରକାର ଗ୍ରାହକ କମିଯାଆନ୍ତି, ତାହେଲେ ଏଥିପାଇଁ ଏ ଛୋଟ ପ୍ରତିକାରଟି ନିଶ୍ଚିତ କରନ୍ତୁ। ଏହା ଦ୍ୱାରା ବ୍ଲାକ୍ ମ୍ୟାଜିକର ପ୍ରଭାବ ବା ରାହୁଙ୍କର ପ୍ରଭାବ ଦ୍ୱାରା ଏସବୁ ଜିନିଷ କ୍ରିଏଟ୍ ହେଇଥାଏ। ତ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଦୋକାନ ଗୃହକୁ ପ୍ରବେଶ କରୁଛନ୍ତି, ସେତେବେଳେ ଗୋମାତାଙ୍କ କ୍ଷୀର ଭୂମିରେ ଟିକେ ଅର୍ପଣ କରନ୍ତୁ। ତାପରେ ଆପଣ ଦୋକାନ ବା ସଟର ବା କବାଟ ଆପଣ ଖୋଲିକିରି ଦୋକାନକୁ ପ୍ରବେଶ କରନ୍ତୁ। ତାପରେ ଆଉ ଗୋଟେ ବଢିଆ କଥା, ଆପଣ ପ୍ରତ୍ୟେକ ଶନିବାର ଦିନ କୋଇଲା ସହିତ କଳା ତିଳକୁ ଆପଣ ସେ ଦୋକାନର ସାମ୍ନାରେ ପୋତି ଦିଅନ୍ତୁ। ଗୋଟିଏ ଶନିବାର ଗୋଟିଏ ଥର ଆପଣ ପୋତି ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଇଏ ଅତି ମଙ୍ଗଳ ପ୍ରଦାୟକ ହବ। ଛୋଟ ପ୍ରତିକାର ହେଲେ ବି ବହୁତ ମଙ୍ଗଳ ପ୍ରଦାୟକ ହବ। ଆପଣ ମାନିଲେ ନିଶ୍ଚିତ ଆପଣଙ୍କ ପାଇଁ ଏ ଅତି ସୁନ୍ଦର ଭାବରେ।